ମତେ ଏଠି କେହି ବି ପସନ୍ଦ ଲାଗୁନାହାନ୍ତି, କେହି ଠିକ ଠାକ ନା। ମୋ ଶାଶୁ ଯିଏ ହବ ସିଏ ବି ମୋ ସହିତ ଭଲ କଥାବାର୍ତ୍ତା କରୁନଥିଲେ। କାଲି ମୋ ବାପା ବୋଉ ଆସିଲା, ମୋ ସହିତ କଥା କହିଲେ। ଯା ମୁଁ ପାଠ ପଢିତେ ଯାଉଛି ବି, ମୁଁ ଘରକୁ ପଳେଇମି। ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବି। ମତେ କାଲି ଟିକେ ଭାଷା ବି କହିକି ବହୁତ ଗାଳି ଦେଇଛନ୍ତି। ମୋ ବାପା ମାକୁ ବି ହାତ ଉଠେଇଦେବା ଯେମିତି ମୁଁ ନିଜ ଆଖିରେ ଦେଖି ଜବରଦସ୍ତ ପୁରା ସେମାନେ କରୁଛନ୍ତି। ମୁଁ ରହିବିନି ଟୋଟାଲି ଏଠି। ମୁଁ ବହୁତ ମୁଁ ରହିବିନି ଏଠି। ମୋର ପିଟି ପିଟି ମାରିଦେଲେ ବି ମୁଁ ରହିବିନି ଟୋଟାଲି ଆଉ ଏଠି। ମାର୍ଚ୍ଚ ମାସ 5 ତାରିଖ। ମୋର ଏଠି କେହି ଲୋକ ବି ଠିକ ଠାକ ଲାଗୁନାହାନ୍ତି। ମୁଁ ଯଦି ରହିବି ଆଜି ସତରେ ମୁଁ ମରିଯିମି। ମତେ ପିଟି ପିଟି ମାରିଦେଲେ ବି ମୁଁ ସତରେ ଏଠି ରହିବିନି, ମୁଁ ପଳେଇମି ଘରକୁ।
ଶୁଣିଲେ ତ ନବବିବାହିତା ଜଣକ କ'ଣ କହିଲେ? ହେଲେ ଶାଶୁଘର ଲୋକଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଓଲଟା। ସେମାନଙ୍କ କହିବା ଅନୁସାରେ ବୋହୂ ଆଉ କାହାକୁ ଭଲ ପାଇଛି, ଘରେ ପଞ୍ଚମୀ ପୂଜା ବି କରେଇଦେଲାନି, ଏବେ ଘରକୁ ନ ଛାଡ଼ିଲେ ବିଷ ଖାଇଦେବ ବୋଲି କହୁଛି।
ଆମର ପଞ୍ଚମୀ ରାତି ଚତୁର୍ଥୀ ବାହାରିଗଲା, ପଞ୍ଚମୀ କରାଗଲା, ପୂଜା ଚାଲିଛି। ପୂଜା ଭିତରେ ଚତୁର୍ଥୀଟା ସରିଯାଇଛି। ସରିଗଲା ପରେ ସେ ହେଉଛୁ ଛୁଆକୁ କହିଲା ଯେ ମୁଁ ହେଉଛୁ ଏଠି ରହିମିନି, ମୁଁ କାହାକୁ ଭଲ ପାଉଛି, ମୋତେ ସେ ସିନ୍ଦୁର ପିନ୍ଧେଇଛି ତାର ଏରକମ କହିଲା। ଆଉ ତା ଦୁନିଆ କଥା ତାର ଆଉ କିସ ତାର କହିଲା। କହିଲା ପରେ ସେ ଛୁଆ ବି କହିବ ତାକୁ ଡାକ। ଆଉ ହେଉଛୁ ସେ ଯେମିତି ଏଇ କଥା ହେଲେ ଆମେ ସେ ନାଇକି ହେଉଛୁ କହିଲା ବିଷ ଖାଇବ ବୋଲି। ଯେମିତି ବିଷ ଖାଇବା କଥା କହିଲେ ଆମେ ସେ ନାଇଁ ତାଙ୍କ ବାପା ମାଆକୁ ଡକେଇଲେ। ଆମେ ଏତେ ରିକ୍ସ କାହିଁ ନେବା, ସେ ନାଇଁ ଆମେ ଡକେଇଛେ। ହଁ, ଅଟୋ ରଖିଛେ, ଝିଅକୁ ନଗେଇ 9 ଜଣ। ନା ମୋର ପଇସା ଦରକାର, ମୋର ଥାନା ଫାନା ମୁଁ ଜାଣି, ମୋର ଯେତିକି ଖର୍ଚ୍ଚ ହେଇଛି ମୋତେ ସେତିକି ଦେଇଦେଇ ସେ ଯାଆନ୍ତୁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ମାଧପୁର ଅଞ୍ଚଳରେ ଏପରି ଘଟଣା ଦେଖିବାକୁ ମିଳିଛି। ବାହାଘର 5 ଦିନ ନ ପୂରୁଣୁ ବୋହୂର ଏପରି ଜିଦ୍କୁ ଦେଖି ଶାଶୁ ଘର ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ସୂଚନା ଅନୁସାରେ ଗତ 5 ତାରିଖ ଦିନ ମିତ୍ରପୁର ଗାଁର ଗୌତମ ବେହେରାଙ୍କ ଝିଅ ମୋନାଲିସା ସହିତ ମାଧପୁର ଗାଁର ମଙ୍ଗ ବେହେରାଙ୍କ ପୁଅ ପଦ୍ମଲୋଚନର ବାହାଘର ହୋଇଥିଲା। ଧୁମଧାମରେ ବାହାଘର ପରେ ଚତୁର୍ଥୀ ଭୋଜି ମଧ୍ୟ ଦିଆଯାଇଥିଲା। ହେଲେ ଚତୁର୍ଥୀ ପରଦିନ ନୂଆ ବୋହୂର ଏକା ଜିଦ୍, ମୁଁ ଆମ ଘରକୁ ଚାଲିଯିବି। ଏହାକୁ ନେଇ କ'ଣ କହୁଛନ୍ତି ନବବିବାହିତାଙ୍କ ସ୍ୱାମୀ, ଶୁଣନ୍ତୁ।
ସେ ମୋତେ କାଲି କହିଲା, ମୁଣ୍ଡ ଛୁଇଁଲା, ଗୋଡ଼ ଧରିଲା, ଆଉ କହିଲା ମୁଁ ଭଲ ପାଇଛି, ଆଉ ବିଷ ଖାଇ ମରିଯିମି ଅର୍ ପଙ୍ଖାରେ ଝୁଲିଯିମି, ଏ କଥା କହିଲା। ଆଉ ସେଠିକି ଗଲେ ମୁଁ ପଳେଇଯିମି, ତୁ ପଳେଇବୁ। ତାର ଭଲ ପାଇଥିଲା ଆଗରୁ କହୁଛୁ, 8 ବର୍ଷ ହେଲା ଭଲ ପାଇଛି ପୁଅକୁ। ଆଗରୁ କିଛି କହିନାହିଁ। ଫୋନ୍ରେ ବି ଚାଟିଂ ହେଇଛି, କଥାବାର୍ତ୍ତା ବି ହେଇଛି, ସେ ଆଗରୁ କିଛି କହିନାହିଁ। ଆଉ ମୋର ପୁରା ଯେତିକି ପଇସା ଖର୍ଚ୍ଚ ହେଇଛି ସେତିକି ଦେବା ଦରକାର।
ଅନ୍ୟପଟେ ଝିଅର ଏପରି ଜିଦ୍କୁ ଦେଖି ଶାଶୁଘର ଲୋକ ଝିଅର ବାପଘରକୁ ଖବର ଦେଇଥିଲେ। ଝିଅ ଘର ଲୋକ ପହଞ୍ଚିବା ପରେ ପୁଅ ପକ୍ଷ ନବବିବାହିତା ସମେତ 9 ଜଣଙ୍କୁ ଅଟକ ରଖିଛନ୍ତି। ବାହାଘର ଟଙ୍କା ନ ଫେରାଇବା ପର୍ଯ୍ୟନ୍ତ ଝିଅର ସମ୍ପର୍କୀୟକୁ ଛାଡ଼ିବ ନାହିଁ ବୋଲି ପୁଅ ପକ୍ଷ ଓ ଗ୍ରାମବାସୀ ଦାବି କରିଛନ୍ତି।
ସେ ରାତିର କାହା ସାଙ୍ଗରେ ଫୋନ୍ରେ କଥା ହେଲା, ପଞ୍ଚମୀ ପୂଜା ବି କରିବା ପାଇଁ ଦେଲାନି। ସେଇଠୁ ଆମ ବରଘର ପାର୍ଟି କନ୍ୟା ଘରକୁ ଫୋନ୍ କରିକି ଡକା ହେଲା, ତମ ଝିଅ କାହାକୁ ଭଲ ପାଉଛି, କିସ କରୁଛି, ସେ କାହିଁ ଏମିତି ହେଉଛି। ତାପରେ ତା ବାପ ବି ଆସିଲା, ବାପ ବି ରାତିରେ ଖସିକି ପଳେଇଲା। ତାକୁ ଆଗ ପୁଲ କତୁରୁ ଧରିକି ଅଣା ହେଇଛି। ଝିଅ କହୁଛି ମୋ ମାଆକୁ କହିଥିନି ମୁଁ ବାହା ହେମିନି ବୋଲି, ମୋତେ ଜବରଦସ୍ତି ବାହାର କରୁଛନ୍ତି, ମୁଁ ଗୋଟେ ପୁଅକୁ ଭଲ ପାଉଛି। ଏତିକି ପାଲା ଆମେ ଶୁଣୁଛେ ଏଇଠି। ଆମେ ଛାଡ଼ୁଛୁ, ଆମ କାହିଁ ସେ ପଳେଇଲା, ଆମ ଉପରେ କେସ୍ କରିବେ, କିସ କରିବେ, ପୁଲିସ ବାଲା ଆସିଲେ ତା ସାଙ୍ଗରେ ବୁଝାବୁଝି କରିକି ଯିବେ। ସେଇଥିପାଇଁ ଆମେ ଅଟକି ରଖୁଛୁ।
ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।